ନମସ୍କାର। ଆଜି ଆମେ ଉଚୈରୁଦାତ୍ତ, ନୀଚୈରନୁଦାତ୍ତ ଏବଂ ସମାହାରଃ ସ୍ୱରିତଃ ତିନୋଟି ସୂତ୍ର ବିଷୟରେ ଆଲୋଚନା କରିବା। ପ୍ରଥମେ ଦେଖିବା ଉଚୈରୁଦାତ୍ତ। ତାଲ୍ୱାଦିଷୁ ସଭାଗେଷୁ ସ୍ଥାନେଷୁ ଉର୍ଦ୍ଧ୍ୱଭାଗେ ନିଷ୍ପନ୍ନ ଅଚ୍ ଉଦାତ୍ତ ସଂଜ୍ଞଃ ସ୍ୟାତ୍। ଅର୍ଥାତ୍ ଉଚ୍ଚରେ ଉଚ୍ଚାରଣ କରାଗଲେ ବା ତାଳୁ ପ୍ରଭୃତି ସ୍ଥାନଗୁଡ଼ିକର ଉର୍ଦ୍ଧ୍ୱଭାଗରେ ନିଷ୍ପନ୍ନ ହେଉଥିବା ସ୍ୱର ଉଦାତ୍ତ ସଂଜ୍ଞକ ଅଟେ। ଆଦି ପଦରେ କଣ୍ଠ ଓ ମୂର୍ଦ୍ଧା ପ୍ରଭୃତି ଉଚ୍ଚାରଣ ସ୍ଥାନଗୁଡ଼ିକର ଗ୍ରହଣ କରାଯିବ। ଅର୍ଥାତ୍ ତାଳୁ ଆଦି ଯେଷାମ୍ ତାଲ୍ୱାଦିନି, ତାଲ୍ୱାଦି ସ୍ଥାନମାନେ ଭାଗଯୁକ୍ତ ଅଟନ୍ତି, ତନ୍ମଧ୍ୟରୁ ସେମାନଙ୍କର ଉର୍ଦ୍ଧ୍ୱଭାଗରେ ଉଚ୍ଚାରିତ ହେଉଥିବା ଅଚ୍କୁ ଉଦାତ୍ତ କୁହାଯାଏ। ଯଥା ଆୟେ ମିତ୍ରାବରୁଣା। ଏହି ବୈଦିକ ମନ୍ତ୍ରରେ ଆ ଏବଂ ୟର ଏକାର ଉଦାତ୍ତ ସ୍ୱର ଅଟେ। ସେହିପରି ନୀଚୈ ଅନୁଦାତ୍ତ। ତାଲ୍ୱାଦିଷୁ ସ୍ଥାନେଷୁ ଅଧୋଭାଗେ ନିଷ୍ପନ୍ନ ଅଚ୍ ଅନୁଦାତ୍ତ ସଂଜ୍ଞଃ ସ୍ୟାତ୍। ଯଥା ଅର୍ବାଙ୍ଗ। ଏଠାରେ ନୀଚୈର ଅର୍ଥ ତାଳୁ ଆଦି ସ୍ଥାନର ନିମ୍ନ ଭାଗରେ ବୋଲି ବୁଝିବାକୁ ପଡ଼ିବ। ସେଠାରେ ଉତ୍ପନ୍ନ ଅଚ୍ ଅନୁଦାତ୍ତ ବିଶିଷ୍ଟ। ଯେଉଁ ଅଚ୍ ବର୍ଣ୍ଣ ଉଚ୍ଚାରିତ ହେବା ସମୟରେ ଗାତ୍ର ଅର୍ଥାତ୍ ଦେହର ଶିଥିଳତା, ସ୍ୱରର ମୃଦୁତା ଓ କଣ୍ଠ ବିବରର ବିକାଶ ହୁଏ, ତାହା ଅନୁଦାତ୍ତ ସଂଜ୍ଞକ ଅଟେ। କଣ୍ଠ ବିବରର ବିକାଶ ହେତୁ ବାୟୁ ଶୀଘ୍ର ନିଷ୍କ୍ରାନ୍ତ ହୁଏ, ତେଣୁ ଅନୁଦାତ୍ତ ସ୍ୱରର ମୃଦୁତା ହୁଏ। ଯଥା ଅର୍ବାଙ୍ଗ। ଏଠାରେ ର୍ବା ହେଉଛି ଉଦାତ୍ତ। ଅନୁଦାତ୍ତ ପଦମେକ ବର୍ଜମ ଆଦି ଦ୍ୱାରା ଅଟି ଅନୁଦାତ୍ତ ହୋଇଛି। ସେହିପରି ସମାହାରଃ ସ୍ୱରିତଃ। ଉଦାତ୍ତାନୁଦାତ୍ତତ୍ୱେ ବର୍ଣ୍ଣ ଧର୍ମಂ ସମାହ୍ରିୟତେ ଯସ୍ମିନ୍ ସ ଅଚ୍ ସ୍ୱରିତ ସଂଜ୍ଞଃ ସ୍ୟାତ୍। ଯେଉଁ ଅଚ୍ ବର୍ଣ୍ଣରେ ଉଦାତ୍ତ ଓ ଅନୁଦାତ୍ତର ମିଶ୍ରଣ ରହିଛି, ତାହାକୁ ସ୍ୱରିତ କହନ୍ତି। ଏଠାରେ ସୂତ୍ରରେ ଉଦାତ୍ତ ଓ ଅନୁଦାତ୍ତ ଏହି ଦୁଇଟି ଶବ୍ଦ ନଥିଲେ ମଧ୍ୟ ତାହା ପୂର୍ବ ସୂତ୍ର ଦୁଇଟିରୁ ଅନୁବୃତ୍ତ ହେବ। କାରଣ ସୂତ୍ରରେ ଯେଉଁ ପଦର ଅଭାବ ପଡ଼େ, ସେହି ପଦର ଅନୁବର୍ତ୍ତନ ଅନ୍ୟ ସୂତ୍ରରୁ ହୋଇଥାଏ। ତେଣୁ ଉ କାଳ ଅଚ୍ ଇତ୍ୟାଦି ସୂତ୍ରରୁ ଅଚ୍ ଅନୁବର୍ତ୍ତନ ହେଲା, ଅର୍ଥାତ୍ ଅନୁବୃତ୍ତ ହେଲା। ଧନ୍ୟବାଦ।